ପ୍ରତିଶ୍ରୁତି ପୂରଣ କଲେ ନାହିଁ ସ୍ୱାସ୍ଥ୍ୟମନ୍ତ୍ରୀ। ଦେଢ଼ ମାସ ତଳେ ବାଲେଶ୍ୱର ଡାକ୍ତରଖାନା ପରିଦର୍ଶନରେ ଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଅଭାବ ସମସ୍ୟାକୁ ନେଇ ଗୁରୁତ୍ୱ ଦେଇଥିଲେ। 15 ଦିନ ମଧ୍ୟରେ ଡାକ୍ତର ପଦବୀ ପୂରଣ କରିବାକୁ ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ଏଯାଏଁ ମଧ୍ୟ ସୁଧୁରି ପାରିନାହିଁ ଅବସ୍ଥା। ମେଡିକାଲରେ ଚର୍ମ ବିଶେଷଜ୍ଞ, ଆନାସ୍ଥେସିଆ ବିଶେଷଜ୍ଞ, ଏନ୍ଟିଏ ଡାକ୍ତର ପଦବୀ ଖାଲି ପଡ଼ିଛି। ଏହି ମେଡିକାଲ ଉପରେ ବାଲେଶ୍ୱର, ମୟୂରଭଞ୍ଜ ସହିତ ପଡ଼ୋଶୀ ପଶ୍ଚିମବଙ୍ଗର ଲୋକମାନେ ନିର୍ଭର କରନ୍ତି, ଯାହାଫଳରେ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ହଇରାଣ ହେଉଥିବାର ଦେଖିବାକୁ ମିଳୁଛି।
ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେଇছে, ଡକ୍ଟର ନାହାନ୍ତି ବୋଲେ ମାନେ ଅସୁବିଧା, ଯେଉଁ ପେନ୍ ହେଉଛି ଗୋଟେ ଛିଡ଼ା ହେବାକୁ ପଡ଼ୁଛି ଆମକୁ। ଛିଡ଼ା ହେଇତେ ବାଧ୍ୟ, ଯେତେବେଳେ ଡକ୍ଟର ଆମ ସିରିଏଲ୍ ପଡ଼ିବ ସେତେବେଳେ ଯିବୁ।
ଟାଇଫଏଡ୍ ଜ୍ୱର ମୋତେ 8-10 ଦିନ ହେଲା ମୁଁ ପଡୁଛି, ଦୁଇଥର ଫେରିଲେଣି, ଲମ୍ବା ଲାଇନ୍ ପଡୁଛି। ତେଣୁ ମୋ ପାଳି ପଡ଼ିଲା ବେଳକୁ ଏଠି ବନ୍ଦ ହେଇଯାଉଛି। ଡକ୍ଟର ତ ପଳେଇ ଯାଉଛନ୍ତି, ପ୍ରଥମେ 3 ଜଣ 4 ଜଣ ଆସୁଛନ୍ତି, ତାପରେ ଯେମିତି 12ଟା ବାଜି ଯାଉଛି ସେମିତି ସେ ପଳେଇ ଯାଉଛନ୍ତି। ପୁଣି ଗୋଟିଏ କାଉଣ୍ଟର ରହୁଛି ଏପଟେ, ଲମ୍ବା ଲାଇନ୍ ପଡୁଛି, ଆମ ଲାଇନ୍ ପଡୁ ପଡୁ 3ଟା 4ଟା ବାଜିଯିବ। ତେଣୁ ଆମେ ଲମ୍ବା ଲାଇନ୍ରେ କେତେ ସମୟ ଛିଡ଼ା ହବୁ? ଜ୍ୱରରେ ଜଣେ ପେସେଣ୍ଟ କେତେ ସମୟ ଛିଡ଼ା ହବ?
ଆମର 5 ଜଣ ବର୍ତ୍ତମାନ ଅଛନ୍ତି ବାଲେଶ୍ୱର ଜିଲ୍ଲାରେ। ତାପରେ ଆମର ସ୍ପେଶାଲିଷ୍ଟ ପୋଷ୍ଟିଂରେ ବସ୍ତା ଆଉ ଜଳେଶ୍ୱର ଭଟର ହସ୍ପିଟାଲକୁ 2 ଜଣ ସର୍ଜରୀ ସ୍ପେଶାଲିଷ୍ଟ ଆସିଛନ୍ତି। ଆଜି ମଧ୍ୟ ଗୋଟେ ଅର୍ଡର ଆମେ ପାଇଛୁ ଯେ ସୋର ଏବଂ ସିମୁଳିଆରେ ଗାଇନିଂ ସ୍ପେଶାଲିଷ୍ଟ 2 ଜଣ ପୋଷ୍ଟିଂ ହେଇଛନ୍ତି। ଅଭାବ ଭିତରେ ଆମର ଯେତିକି ଡାକ୍ତର ଅଛନ୍ତି ଆମେ ସେତିକି ନେଇ କାମ କରୁଛୁ। ଆଉ।